ବ୍ରେକ୍ ପରେ ସ୍ୱାଗତ। ଦୈତାପତି ସେବକ ରାମକୃଷ୍ଣ ଦାସ ମହାପାତ୍ର ନିଲମ୍ବିତ ହୋଇଛନ୍ତି। 30 ଦିନ, ଗୋଟେ ମାସ ପାଇଁ ଶ୍ରୀମନ୍ଦିର ପ୍ରବେଶ ମନା, ଏହା ସହିତ ପ୍ରଭୁ ଜଗନ୍ନାଥଙ୍କର ସେବା ମନା ରହିଛି। ନୋଟିସର ସନ୍ତୋଷଜନକ ଉତ୍ତର ଦେଇପାରି ନଥିଲେ ରାମକୃଷ୍ଣ ଦାସ ମହାପାତ୍ର। ଶ୍ରୀମନ୍ଦିରର ଗରିମା ଓ ମର୍ଯ୍ୟାଦା କ୍ଷୁଣ୍ଣ କରିଥିବାର ଅଭିଯୋଗ ତାଙ୍କ ବିରୁଦ୍ଧରେ ଆସିଥିଲା। ଶ୍ରୀମନ୍ଦିର କାର୍ଯ୍ୟରେ ବାଧା ସୃଷ୍ଟି କଲେ ନିଲମ୍ବନ ଆଗକୁ ବଢ଼ିପାରେ ବୋଲି କୁହାଯାଇଛି। ବିଶୃଙ୍ଖଳା ପାଇଁ ପାଉଣା ସ୍ଥଗିତ ମଧ୍ୟ ରଖାଯାଇପାରେ, ଏନେଇ ମୁଖ୍ୟ ପ୍ରଶାସକ ମଧ୍ୟ କହିଛନ୍ତି ଏବଂ ଏ କାର୍ଯ୍ୟାନୁଷ୍ଠାନକୁ ନେଇ ଆଲୋଚନା କରାଯାଉଛି। ପଶ୍ଚିମବଙ୍ଗ ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ସମୟରେ ସେଠି ଯୋଗ ଦେଇଥିଲେ ବରିଷ୍ଠ ଦୈତାପତି ସେବକ ରାମକୃଷ୍ଣ ଦାସ ମହାପାତ୍ର ଏବଂ ଅନେକ ବିବାଦ ସାମ୍ନାକୁ ଆସିଥିଲା। ପଶ୍ଚିମବଙ୍ଗର ଦୀଘାର ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ ବୋଲି କହିବା, ସେଠାରେ ପଥର ତା ସହିତ ଦାରୁ ବିଗ୍ରହ ପାଇଁ ବ୍ୟବହାର କରାଯାଇଥିବା କାଠ ପୁରୀରୁ ଯିବା, ଏ ବାବଦରେ ମଧ୍ୟ ଅନେକ ଆଲୋଚନା କରାଗଲା। ତାକୁ ନେଇ ରାଜ୍ୟ ସରକାରଙ୍କ ଭିତରେ ତତ୍ପରତା ଦେଖିବାକୁ ମିଳିଲା। ଆଇନ ମନ୍ତ୍ରୀ ଚିଠି କଲେ ଶ୍ରୀମନ୍ଦିର ପ୍ରଶାସନକୁ, ତୁରନ୍ତ ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କର ଏବଂ ଯଦି କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ପଡ଼େ ତାହେଲେ କାର୍ଯ୍ୟାନୁଷ୍ଠାନ ନିଅ। ଯାହାର ଫଳସ୍ୱରୂପ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଲଗାତାର ବୈଠକ କରିଥିଲେ, ଘନ ଘନ ବୈଠକ କରି ସବୁ ପକ୍ଷଙ୍କୁ ଶୁଣିଥିଲେ। ଏମିତିକି ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ମଧ୍ୟ ଡକାଯାଇଥିଲା, ସେ ମଧ୍ୟ ତାଙ୍କର ପକ୍ଷ ରଖିଥିଲେ। କିନ୍ତୁ ଯେଉଁ ନୋଟିସ୍ କରାଯାଇଥିଲା କି ଶ୍ରୀମନ୍ଦିରର ଗରିମା କ୍ଷୁଣ୍ଣ ହୋଇଛି, ଏ ବାବଦରେ ସନ୍ତୋଷଜନକ ଉତ୍ତର ମିଳିନଥିଲା, ଯାହାଫଳରେ ଏ ଆକ୍ସନ ହୋଇଛି। ଅଧିକ ସୂଚନା ପାଇଁ ଅକ୍ଷୟ ମିଶ୍ର ଆମର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଉଛନ୍ତି। ଅକ୍ଷୟ, ଶ୍ରୀମନ୍ଦିରର ଗରିମା କ୍ଷୁଣ୍ଣ ହୋଇଛି ଏବଂ ଏଥିପାଇଁ ମର୍ଯ୍ୟାଦା କ୍ଷୁଣ୍ଣ ହୋଇଛି, ଏଥିପାଇଁ ବରିଷ୍ଠ ଦୈତାପତି ସେବାୟତ ରାମକୃଷ୍ଣ ଦାସ ମହାପାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇଛି ଏବଂ କ'ଣ ଉଲ୍ଲେଖ କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ? ଏ କାର୍ଯ୍ୟାନୁଷ୍ଠାନ କେତେ ଦିନ ପର୍ଯ୍ୟନ୍ତ ରହିବ, କିଭଳି ରହିବ?
ଦେଖନ୍ତୁ ଉଦିତ, ଗୋଟେ ପଟେ ଦେଖିବା କି ଯେଭଳି ଭାବରେ ଦୀଘା ଜଗନ୍ନାଥ ମନ୍ଦିରକୁ ଦୁଇ ଦୁଇଟି ବିବାଦ ଆସିଥିଲା ଏବଂ ତା ଦେହରେ ସମ୍ପୃକ୍ତ ଥିଲେ ରାମକୃଷ୍ଣ ଦାସ ମହାପାତ୍ର। କାରଣ ଗୋଟିଏ ପଟେ ସେଠି ଯୋଗ ଦେବା ଏବଂ ଦ୍ୱିତୀୟ କଥା ନବକଳବରର ବଳକା ଦାରୁକୁ ମହାପ୍ରଭୁଙ୍କ ବିଗ୍ରହ ନିର୍ମାଣ କରିବା, ଏଇ ଦୁଇଟି ପ୍ରସଙ୍ଗକୁ ନେଇକି ଛନ୍ଦି ହେଇ ପଡିଥିଲେ ଏବଂ ତାଙ୍କୁ ଏମିତି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ନୋଟିସ ଜାରି କରାଯାଇଥିଲା। ମେ 4 ତାରିଖରେ ଗୋଟେ ନୋଟିସ ଜାରି କରାଯାଇଥିଲା 7 ଦିନ ଭିତରେ ଜବାବ ଦାଖଲ କରିବା ପାଇଁ ଏବଂ 2 ଦିନ ତଳେ ମଧ୍ୟ ଆଉ ଏକ ନୋଟିସ ଜାରି କରାଯାଇଥିଲା କି ସେଠି ଦୀଘା ଜଗନ୍ନାଥ ମନ୍ଦିର ଲେଖା ଥିବା ସତ୍ତ୍ୱେ ସେ କିଭଳି ଭାବରେ ସେଠାକୁ ଯାଇଥିଲେ। ତେଣୁ ଦୁଇଟି ନୋଟିସର ସେ ଜବାବ କାଲି ଦାଖଲ କରିଥିଲେ, କିନ୍ତୁ ତାହା ସନ୍ତୋଷଜନକ ନଥିଲା। ତେଣୁ ସେ ତାଙ୍କୁ ନୋଟିସରେ ମଧ୍ୟ ସ୍ପଷ୍ଟ ଉଲ୍ଲେଖ କରାଯାଇଥିଲା, ଯଦି ତାଙ୍କର ଉତ୍ତର ବା ଜବାବ ସନ୍ତୋଷଜନକ ନ ହୁଏ ତେବେ ତାଙ୍କୁ ନିଲମ୍ବନ କରାଯାଇ ପାରିବ ବୋଲି ମଧ୍ୟ ତାହା ସ୍ପଷ୍ଟ କରାଯାଇଥିଲା ଏବଂ ଶ୍ରୀମନ୍ଦିର ଆଇନ 1955 ଶ୍ରୀମନ୍ଦିର ଆଇନ ଅନୁସାରେ ମଧ୍ୟ ତାହା କାର୍ଯ୍ୟକାରୀ କରାଯିବ। ତ ସେଇ ଅନୁସାରେ ଗତକାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆସି ନୋଟିସର ଯୋଉ ଜବାବ ଦେଖି ସମୀକ୍ଷା କରିବା ପରେ ତୁରନ୍ତ ପଦକ୍ଷେପ ନେଲେ ଏବଂ ରାମକୃଷ୍ଣ ଦାସ ମହାପାତ୍ରକୁ 1 ମାସ ଅର୍ଥାତ୍ 30 ଦିନ ପର୍ଯ୍ୟନ୍ତ ତାଙ୍କୁ ନିଲମ୍ବନ କରିଛନ୍ତି। ସେ ଏହି ସମୟ ଭିତରେ ଶ୍ରୀମନ୍ଦିର ଭିତରକୁ ଯାଇପାରିବେ ନାହିଁ ବା ଶ୍ରୀମନ୍ଦିରରେ କୌଣସି ସେବା ପୂଜାରେ ମଧ୍ୟ ସଂଶ୍ଳିଷ୍ଟ ହୋଇପାରିବେ ନାହିଁ ବା ଏହି ସମୟ ମଧ୍ୟରେ ମଧ୍ୟ କୌଣସି ନିଯୋଗର ସେବାୟତ ବା କାହାରିକୁ ମଧ୍ୟ ଧମକ ଚମକ ଦେଇପାରିବେ ନାହିଁ। ଯଦି ଏ ବି କିଛି ଅଭିଯୋଗ ଆସିଲା ତେବେ ତା ଉପରେ ମଧ୍ୟ ତାଙ୍କର ନିଲମ୍ବନ ଅବଧି ମଧ୍ୟ ବଢାଇ ଦିଆଯିବ ବୋଲି ମଧ୍ୟ ସ୍ପଷ୍ଟ ଉଲ୍ଲେଖ ରହିଛି ଏବଂ ଏହାର ଅନୁଧ୍ୟାନ କରିବା ପାଇଁ ଶ୍ରୀମନ୍ଦିର କମାଣ୍ଡର ଓ ସୁପରଭାଇଜରଙ୍କୁ ମଧ୍ୟ କୁହାଯାଇଛି, ସେ ଏହା ଉପରେ ତଦାରଖ କରିବେ। ତ ନିଶ୍ଚିତ ଭାବେ ଯଦି କହିବା ତେବେ ଦୁଇଟି ପ୍ରସଙ୍ଗ ଆସିଥିଲା ଯେ କିଭଳି ଭାବରେ ବଳକା ଦାରୁ ପ୍ରସଙ୍ଗକୁ ମଧ୍ୟ ଆଇନ
ପ୍ରଶାସନ ଏ ଆକ୍ସନକୁ ନେଇ ଅନ୍ୟ ସେବାୟତ ମାନଙ୍କର କଣ ମତ?
ଦେଖନ୍ତୁ, ଏଇ ଘଟଣାକୁ ନେଇକି ମଧ୍ୟ ଅନ୍ୟ ସେବାୟତ ମାନେ ମଧ୍ୟ ଏହାକୁ ପ୍ରତିକ୍ରିୟାଶୀଳ ହୋଇପଡିଥିଲେ। କାରଣ ଯଦି ରାମକୃଷ୍ଣ ମିଛ କହିଥିଲେ ସେ ଗଣମାଧ୍ୟମରେ ସ୍ପଷ୍ଟ କରିଦେବାର ଥିଲା ସେ ମିଛ କହିଛନ୍ତି ବୋଲି, କିନ୍ତୁ କାହିଁକି ଏହାକୁ ବିଭ୍ରାନ୍ତିକର କଲେ? ଏବଂ ଯଦି ଜଗନ୍ନାଥ ଧାମ ଲେଖାଯାଇଛି, କାରଣ ଚାରି ଧାମ ଭିତରେ ଶ୍ରେଷ୍ଠ ଧାମ ହଉଛି ଶ୍ରୀକ୍ଷେତ୍ର, ଏଠି ଜଗନ୍ନାଥ ଧାମ ଥିବା କାହିଁ ସେଠି ସେ ବିରୋଧ କଲେ ନାହିଁ, ସେଠିକି କାହିଁକି ଗଲେ? ଏବଂ ଯୋଉ ଗାଡିରେ ଗଲେ ସେ ଗାଡିରେ ମଧ୍ୟ ଜଗନ୍ନାଥ ଧାମ ଲେଖା ହେଇଥିଲା, ଦୀଘା ଜଗନ୍ନାଥ ଧାମ, ତ ତାକୁ ସେ ବିରୋଧ କରିପାରିଥାନ୍ତେ। ପରବର୍ତ୍ତୀ ସମୟରେ ସେ କହିଲେ କି ଗଣମାଧ୍ୟମରେ ଯେ ମୁଁ ମମତା ବାନାର୍ଜୀଙ୍କୁ କହିବି ସେ ଉଠେଇଦେବେ, କିନ୍ତୁ ଏଯାବତ ତା ହଟିଲା ନାହିଁ। ତେଣୁ ଦୁଇଟି ଅଭିଯୋଗ, ଗୋଟେ ବରିଷ୍ଠ ସେବାୟତ ଦାୟିତ୍ୱ ସମ୍ପନ୍ନ ସେବାୟତ ହୋଇଥିବା ବେଳେ, କାରଣ ସିଏ ହଉଛନ୍ତି ଦୈତାପତି ନିଯୋଗର ସମ୍ପାଦକ, ତେଣୁ ଦାୟିତ୍ୱ ସମ୍ପନ୍ନ ସେବାୟତ ହିସାବରେ କିଭଳି ସେ ଜାଗାକୁ ଗଲେ ଏବଂ ସେଠି କାହିଁକି ବିରୋଧ କଲେ ନାହିଁ ଏବଂ ଶ୍ରୀମନ୍ଦିରରେ ସେଠି ପଥର ମୂର୍ତ୍ତିର ସ୍ଥାପନ ହୋଇଥିଲା ଏବଂ ଇଏ ଦାରୁ ମୂର୍ତ୍ତି ନେଇକି ଗୋଟେ ମିଛ କଲେ କି ନବକଳେବର ଦାରୁ, ତେଣୁ ଏ ସମସ୍ତ ଜିନିଷ ରାମକୃଷ୍ଣଙ୍କ ଅଡୁଆରେ ପକାଇଥିଲା, ଯାହାଫଳରେ ତାଙ୍କ ଉପରେ।
କଡ଼ା ଆଭିମୁଖ୍ୟ ପୋଷଣ କରିଛି ଶ୍ରୀମନ୍ଦିର ପ୍ରଶାସନ ଏବଂ ଯାହାଫଳରେ ତାଙ୍କୁ ନିଲମ୍ବନ କରିଛି, 1 ମାସ ପର୍ଯ୍ୟନ୍ତ ରହିବ। କାରଣ ତାରେ ସ୍ପଷ୍ଟ ଲେଖା ହେଇଛି, ଯେହେତୁ ଶ୍ରୀମନ୍ଦିରର ଗାରିମା ଏବଂ ମୂଳ ପୀଠର ଗାରିମା କ୍ଷୁଣ୍ଣ ହେଇଛି, ତେଣୁ ଏଭଳି ପଦକ୍ଷେପ ନିଆଯାଇଛି। ତେଣୁ ତାଙ୍କର ଉତ୍ତର ସନ୍ତୋଷଜନକ ନଥିଲା, ତେଣୁ ସେଥିପାଇଁ ତାଙ୍କ ଉପରେ ପଦକ୍ଷେପ ନିଆଗଲା। ଯାହାକି ଗତକାଲି ମଧ୍ୟ ମୁଖ୍ୟ ପ୍ରଶାସକ ମଧ୍ୟ ଏ ବିଷୟରେ ସ୍ପଷ୍ଟ କରିଛନ୍ତି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମର ସିନିୟର କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ଏ ବାବଦରେ ଦେଉଥିଲେ।
ଅପରେସନ ସିନ୍ଦୁରକୁ ନେଇ ପ୍ରତିରକ୍ଷା ବିଭାଗର ସୂଚନା। ଅପରେସନ ସିନ୍ଦୁର ଏକ ସାମରିକ ଅପରେସନ ଥିଲା। 9ଟି ଆତଙ୍କବାଦୀ ଶିବିର ସମ୍ପର୍କରେ ଗୁଇନ୍ଦା ସୂଚନା ମିଳିଥିଲା। କିଛି ଶିବିର ପିଓକେ ଓ ଅନ୍ୟ କିଛି ପାକିସ୍ତାନରେ ଥିଲା। ଦୃଢ଼ କାର୍ଯ୍ୟାନୁଷ୍ଠାନ ଛଡ଼ା ଆମ ପାଖରେ ବିକଳ୍ପ ନଥିଲା। ସଠିକତା ଓ ଦୃଢ଼ତା ସହ ଆତଙ୍କୀ ଶିବିରକୁ ଧ୍ୱଂସ କରାଗଲା। ମୁରିଦକେ ଓ ବାହାବଳପୁର ଶିବିରରେ କଡ଼ା ଜବାବ ଦିଆଗଲା। ଆତଙ୍କବାଦୀଙ୍କ ବ୍ୟତୀତ ସେନା ଶିବିରକୁ ଟାର୍ଗେଟ କରିନାହୁଁ। ଡ୍ରୋନ୍ ସାହାଯ୍ୟରେ ପାକିସ୍ତାନ ଆକ୍ରମଣ କରୁଥିଲା। ଆମେ ସବୁ ଡ୍ରୋନ୍କୁ ମାରି ଖସାଇଥିଲୁ। ପାକିସ୍ତାନକୁ ଆକ୍ରମଣରେ ସଫଳ ଦେବାକୁ ଦେଇନଥିଲୁ। ଯାତ୍ରୀ ବିମାନକୁ ଢାଲ ବନାଇଥିଲା ପାକିସ୍ତାନ। ପାକ୍ ସେନାର 35ରୁ 40 ସୈନ୍ୟ ଓ ଅଫିସର ପ୍ରାଣ ହରାଇଛନ୍ତି। ଭାରତର 5 ଯବାନ ଶହୀଦ ହୋଇଛନ୍ତି। ପାକ୍ ଯୁଦ୍ଧ ବିମାନ ଭାରତରେ ପ୍ରବେଶ ପାଇଁ ଚେଷ୍ଟା କରୁଥିଲା। ଏହାର ସଂଖ୍ୟା ଆମେ ଏବେ କହିପାରିବୁ ନାହିଁ। ସମସ୍ତ ରାଫେଲ ପାଇଲଟ ଫେରି ଆସିଛନ୍ତି। ଆହୁରି 21ଟି ଆତଙ୍କୀ ଆଡା ଉପରେ ଆମ ନଜର ଅଛି। ଆମେ 21ଟି ଆତଙ୍କୀ ଆଡା ଉପରେ ହାମଲା କରିପାରୁ ବୋଲି ପ୍ରତିରକ୍ଷା ବିଭାଗ ସୂଚନା ଦେଇଛି। ସିଜ୍ ଫାୟାର ଉଲ୍ଲଂଘନ କଲେ ଦୃଢ଼ ଜବାବ ଦିଆଯିବ। ଅପରେସନ ସିନ୍ଦୁରକୁ ନେଇ ବଡ଼ ଅପଡେଟ୍ ଦେଇଛି ଭାରତୀୟ ସେନା, ଯାହାକୁ ନେଇ ବଢ଼ିଯାଇଛି ଶତ୍ରୁଙ୍କ ଚିନ୍ତା। ପହଲଗାମ ପ୍ରତିଶୋଧ ପାଇଁ ଆରମ୍ଭ ହୋଇଥିବା ଏହି ବଡ଼ ଅପରେସନ ଏବେ ବି ଆକ୍ଟିଭ। ତେଣୁ ଏହାକୁ ନେଇ କୌଣସି ଅନୁମାନ କିମ୍ବା ଆକଳନ କରାନଯାଉ ବୋଲି ଭାରତୀୟ ବାୟୁସେନା ପକ୍ଷରୁ କୁହାଯାଇଛି। ଅପରେସନ ସିନ୍ଦୁର ଜାରି ରହିଥିବା ନେଇ ଭାରତ ଘୋଷଣା କରିବା ପରେ ଏବେ ପାକିସ୍ତାନ ମନରେ ଛନକା। କାରଣ ହେଲା, ଅପରେସନ ସମୟରେ ଯେମିତି ଥିଲେ ଏବେ ବି ସେମିତି ସଜାଗ ରହିଛନ୍ତି ତିନି ସେନା। ଏବେ ବି ଆଲର୍ଟ ରହିଛି ଏୟାର ଡିଫେନ୍ସ ସିଷ୍ଟମ। ସମସ୍ତ ସେନା କର୍ମଚାରୀଙ୍କ ଛୁଟି ବାତିଲ ବଳବତ୍ତର ରହିଛି। ବିଶେଷ କରି ପାକିସ୍ତାନ ସୀମାବର୍ତ୍ତୀ ଅଞ୍ଚଳ ସୁରକ୍ଷା ବଳୟରେ ରହିଛି। ସୀମାବର୍ତ୍ତୀ ରାଜ୍ୟଗୁଡ଼ିକରେ ମଧ୍ୟ ସୁରକ୍ଷା କଡ଼ାକଡ଼ି ରହିଛି। ଅସ୍ତ୍ରବିରତି ମଧ୍ୟରେ ମୋଦି ଶୁଣାଇଛନ୍ତି ଚରମ ବାଣୀ। ସିଧା କହିଛନ୍ତି, ପିଓକେ ଛଡ଼ା ଅନ୍ୟ କଥା ନାହିଁ। କାଶ୍ମୀର ଆମର। ଏନେଇ ଆମେ ଅନ୍ୟ କାହାର ମଧ୍ୟସ୍ଥତା ଚାହୁଁନାହୁଁ। ଆତଙ୍କୀଙ୍କୁ ପାଳିଥିବା ପାକିସ୍ତାନ ବିରୋଧରେ ସକ୍ସେସ୍ ହୋଇଛି ଆମର ଆକ୍ସନ। ଗଣି ଗଣି ଧ୍ୱଂସ କରାଯାଇଛି ପାକିସ୍ତାନର ଏୟାର ବେସ୍। ପ୍ରଧାନମନ୍ତ୍ରୀ କହିଛନ୍ତି, ଆମର ସାମରିକ ଲକ୍ଷ୍ୟ ପୂରଣ ହୋଇଛି। ଆମର ମନସ୍ତାତ୍ତ୍ୱିକ ବିଜୟ ହୋଇଛି। ଆମେ ସେମାନଙ୍କ ଘରେ ପଶି ମାରିଲୁ, ଆଉ ସେମାନଙ୍କ ଘରେ ପଶି ମାରିବା ଆମ ପାଇଁ ବଡ଼ ସଫଳତା।
ବ୍ରେକିଂ ଖବର ଆସି ପହଞ୍ଚୁଛି। ଛତିଶଗଡ଼ ରାଜଧାନୀ ରାୟପୁରରେ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ଏ ଦୁର୍ଘଟଣାରେ 13 ଜଣଙ୍କର ମୃତ୍ୟୁ ହୋଇଛି, 12 ଜଣ ଆହତ ହୋଇଛନ୍ତି। ସମସ୍ତ ମୃତକ ଗୋଟିଏ ପରିବାର ହୋଇଥିବାର ସୂଚନା ମିଳିଛି। ରାୟପୁର ବଲୌଦା ବାଜାର ହାଇୱେରେ ଏ ଦୁର୍ଘଟଣା ଘଟିଛି। ଟ୍ରକ୍ ଏବଂ ଟ୍ରେଲର ମଧ୍ୟରେ ଜୋରଦାର ଧକ୍କା ହୋଇଛି। ଆହତଙ୍କୁ ଉଦ୍ଧାର ପରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁରୁତର ଆହତ ରାୟପୁର ସ୍ଥାନାନ୍ତର ହୋଇଛନ୍ତି। ଏକ ଉତ୍ସବରେ ଯୋଗଦେଇ ଫେରିବା ସମୟରେ ଏଭଳି ଏକ ଦୁର୍ଘଟଣା ଘଟିଥିବାର ଖବର ସାମ୍ନାକୁ ଆସିଛି। ଛତିଶଗଡ଼ ରାଜଧାନୀ ରାୟପୁରରେ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ଏ ଦୁର୍ଘଟଣାରେ 13 ଜଣଙ୍କର ଜୀବନ ଚାଲିଯାଇଛି। ଆପଣ ଦେଖନ୍ତୁ ଦୁର୍ଘଟଣାର ଭୟାବହତା କେତେ କି ଟ୍ରକ୍ର ସାମ୍ନା ଭାଗ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛି ଏବଂ ତୁରନ୍ତ ପୋଲିସ ସେଠାରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଟ୍ରକ୍କୁ ରାସ୍ତାରୁ କଢ଼ାଯାଇଛି ଏବଂ ଯେଉଁମାନେ ଆହତ ରହିଥିଲେ ସେମାନଙ୍କୁ ଯୁଦ୍ଧକାଳୀନ ଭିତରେ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ଗୋଟିଏ ପରିବାର ସଦସ୍ୟ ଏକ ଉତ୍ସବକୁ ଯୋଗ ଦେବାକୁ ଯାଇଥିଲେ ଏବଂ ଫେରିବା ସମୟରେ ଏକ ଟ୍ରକ୍ରେ ଦୁର୍ଘଟଣା ହେଲା। ଦୁର୍ଘଟଣା ସମୟରେ 13 ଜଣଙ୍କର ଜୀବନ ଚାଲିଯାଉଛି। ଇଏ ରାୟପୁର ବଲୋଦା ବଜାର ହାଇୱେରେ ଦୁର୍ଘଟଣା ଘଟୁଛି। ଟ୍ରକ୍ ଓ ଟ୍ରେଲର ମଧ୍ୟରେ ଜୋରଦାର ଧକ୍କା ହେବା ଫଳରେ ଅନେକ ଜୀବନ ଚାଲିଯାଉଛି। ଆହତଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। 10ରୁ ଅଧିକ ଆହତ ମଧ୍ୟ ରହିଛନ୍ତି। ତେବେ ଗୁରୁତର ଆହତଙ୍କୁ ରାୟପୁର ସ୍ଥାନାନ୍ତର କରାଯାଇଛି। ଗୋଟେ ଉତ୍ସବରେ ଯୋଗ ଦେବାକୁ ଯାଇଥିଲେ, ଫେରିବା ବେଳେ ଏହି ଭୟଙ୍କର ଦୁର୍ଘଟଣା ଘଟିଛି।
अब फिर वापस गाड़ी गैरेज में खड़ा करना, चालू करके घूमना।